ଡାକ ପକାଉଛ ମୁଁ ତ ନ ଜାଣି ପାରୁଛି ହୋ। କେଉଁଠୁ ଆସିଛ, କେଉଁଆଡ଼େ ଯିବ, ସଠିକେ ଦିଅ ବତାଇ ହୋ।
ଶ୍ରୀମତୀ।
କହିଲେ କାହା ଘରେ ଝିଅ ବୋହୂମାନେ ଡାକ ପକାଉଛ ବୋଲି।
ହଁ।
ଆଜି ଦବା ରାଧା ବିଳାସ ବହିରୁ ପ୍ରମାଣ।
ହଁ ଶ୍ରୀମତୀ।
ଏ ବୃଷଭାନୁ ମୋର ପ୍ରିୟର ଅଟନ୍ତି, ମାତା ଯେ ରତ୍ନ ଗର୍ଭାରଣ। ବୃଷଭାନୁ ମୋର ପ୍ରିୟର ଅଟନ୍ତି, ରତ୍ନ ଗର୍ଭା ମାତା ଜାଣ। ରାଧିକା ନାମ ଶୁଣ ଗନାଉରି, ଡାକୁଛୁ ତ ପୁଣା ପାରି କର। ଏ ରାଧା ବିଳାସ ବହି ପ୍ରମାଣ ପାରି କର।
ଏ କହିଲେ ଆମେ ଗୋପପୁରରୁ ଆସିଛୁ। ଦୁଇ କେ ଦୁଇ, ଦୁଇ ଗୁଣେ ଚାରି,
ଇମା
ଜିଆ କାଠୁଆ ମୋର ଖାଳି ହେଲା ଭାରି।
କାର୍ତ୍ତିକ ମାସ ଅଣ୍ଡା ଛତୁଆ
ଦୁଇ କେ ଦୁଇ, ଦୁଇ ଗୁଣେ ଚାରି, ଜିଆ କାଠୁଆ ମୋର ଖାଳି ହେଲା ଭାରି। ଦୁଇ କେ ଦୁଇ, ଦୁଇ ଗୁଣେ ଚାରି, ଜିଆ କାଠୁଆ ମୋର ଖାଳି ହେଲା ଭାରି। ଯିଏ ଆଗ ଯିବ ସିଏ ଆଗ ଦବ, ଯିଏ ପଛେ ଯିବ ଡିବି ଆଡ଼େଇ ଦବ। କିଲୋ କଣ ହେଲା, କଣ ହେଲା, କଣ ହେଲା ଗୋରି? ଖାଳି ଭିତରେ, ଖାଳି ଭିତରେ ମୁଣ୍ଡା ମାରି। ଦୁଇ କେ ଦୁଇ, ଦୁଇ ଗୁଣେ ଚାରି, ଜିଆ କାଠୁଆ ମୋର ଖାଳି ହେଲା ଭାରି। ଯେବେ ଗପ ଛଇଲା ମତେ କହିବ ଭୋଲା, ମତେ କହିବ ଭୋଲା, ପଚାରୁଛି ଟୋକା ମୋର କହିବ ଭୋଲା। ରାଧା ସମ୍ପଟକ ତାତ୍ପର୍ଯ୍ୟ ମତେ କୁହ, ତାତ୍ପର୍ଯ୍ୟ ମତେ କୁହ, ସଠିକ ଭାବେ କହିଲେ ଜାଣିବି ଝିଅ। ଯେବେ ଗୋପପୁରେ ଘର ଗୋପିଏ ମତେ ଆଗ ବତାଇବ, ମତେ ଆଗ ବତାଇବ। ରାଧା ସମ୍ପଟକ ତାତ୍ପର୍ଯ୍ୟ କହିଲେ ଜାଣିବି ଗୋପରେ ଘର ଗୋପ ଗଇ। ସେ କଥା ଦେବ ବତାଇ ଗୋପ ଗଇ।
ଦୁଇ କେ ଦୁଇ ଡାକୁଛୁ ଗୋପ ଗଇ। ନା ସେମାନେ କେମିତି ପଦ ଯାଉଛି
କେମିତି ଗଲା ଆଉ?
କେମିତି ଲାଗିଲା ମ? ଆପଣ ଖୁସି ତ?
ଆପଣ ମାନେ ଭଲ ତ?
ଡାକୁଛୁ ଗୋପ ଗଇ, ପାର ତୁ କରିଦେଲେ ମଥୁରାକୁ ନେବୁ ଦହି। ମନ ହେଉଛି ଆନମନା, ଆମେ ଗୋପୀ ଡାକୁ ଗୋପୀ ଡାକୁ ନାଉ,
ଆମେ ଗୋପୀ ଡାକୁ ଗୋପୀ ଡାକୁ
ଦେଖିଆ ପଚାରୁ। ଶୁଣ ଗୋପ ଗଇ ମନକୁ ଦେଇ, ଯାହା ପଚାରିବି ଦେବ ବତାଇ। ଆଭିରିଆ ମାଖ୍ୟା ତାତ୍ପର୍ଯ୍ୟ କୁହ, ତେବେ ଜାଣିବି ଲୋ ଗୋପର ଝିଅ। ସଠିକ ଭାବରେ ଦିଅ ବତାଇ, ତେବେ ଜାଣିବି ଲୋ ଗୋପର ଗଇ। ଆଲୋ ଗୋପ ଗଇ କହିବ ବୁଝାଇ, ପଚାରେ ପିଲା ଧୀବର। ଆଭିରିଆ ମାଖ୍ୟା ତାତ୍ପର୍ଯ୍ୟ କହିଲେ ଜାଣିବି ଗୋପରେ ଘର ଗୋପ ଗଇ। ଘର ପଚାରିଲେ ରହି ଗୋପ ଗଇ।
ଆଗ ସଖୀ, ଏ ବୁଢା କଣ ହଉଛି?
ହ୍ୟାଲୋ।
ମୀନ ମାରି ମାରି କାଲା ହେଇଗଲାଣି, ଶୁଭୁନି। କହିଲା ଆଭିରି କଥା କହିବ। ଆଭିରି କେମିତି କଣ ପାଇଁ ତଙ୍କି କୁହାଯାଉଛି, ସେଇ ତାତ୍ପର୍ଯ୍ୟ କଥା କହିବ।
ହ୍ୟାଲୋ ଶ୍ରୀମତୀ।
ଏ ଶୁଣ ଗୋ ନାଉରୀ, ମନ ସ୍ଥିର କରି, ଆଭିରି ଶବ୍ଦଟି ଜାଣ କେଉଁ ପରି ଭାବେ ଆମ ଠାରେ ଜାଣ ରହିଛି ପ୍ରମାଣ ଶୁଣ ଆଗ ନାଉରୀ ନନା। ଟିକେ ମନ ଦେଇ ତୁଇ ଶୁଣ ଆଗ ନାଉରୀ ନନା। ପୂର୍ବରୁ ଯେ ପୁଣି ନପୁଂସକ ଥିଲୁ ଶୁଣ ଗୋ ନାଉରୀ ନନା, ଯମୁନା ଜଳରେ ଉଲଗ୍ନ ଭାବରେ ସ୍ନାନ କଲୁ ତହୁଁ ପୁଣି ବନ୍ଧା ଦୋଷ ଯେ ଜାଣ। ଆମ୍ବ କଟିଗଲା ତାପରେ ପୁଣ ବନ୍ଧା ଦୋଷ ଯେ ପୁଣ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଅଟଇ ଜାଣ। ଏ ନାରୀ ହୋଇ ପୁଣି ଉଲଗ୍ନ ଅବସ୍ଥାରେ ନଦୀରେ କରିଲେ ସ୍ନାନ ଗୋ ଆଭିରି ବୋଲି ଜାଣ। ଏହା ଲେଖା ଶାସ୍ତ୍ର ଯେ ପ୍ରମାଣ ଗୋ ଆଭିରି ବୋଲି ଜାଣ।
ହେ ପୁଅ, ଅଭିରାମ ପରମହଂସ ପଦ ଲେଖିଲେ। ଏଟା ପୁଅ କଣ ଲେଖିଲେ? ନୟନ ହୁଅନ୍ତା କି ନନ୍ଦ, ତେବେ ଦେଖିବି ପୂର୍ଣ୍ଣାନନ୍ଦ। ନୟନ ନନ୍ଦ ଦିଅ କରି ପାର ହୋଇବ ଗୋପ ନାରୀ। ଏ ପୁଅ, ଏଟା ଯଦି ନୟନ ଦିଟାକୁ ମୋର ନନ୍ଦ କରିଦେବେ, ତାହେଲେ ଭଗବାନ ମୁଇଁ ପୂର୍ଣ୍ଣାନନ୍ଦକୁ ଦର୍ଶନ କରିବି।
ସତେ?
ଏ ଦର୍ଶନ କରିବି, ତାହେଲେ ମୁଇଁ ପାର କରିଦେବି। ହେ ଝିଅ, ଏ ପୂର୍ଣ୍ଣାନନ୍ଦକୁ ଟିକେ ଦର୍ଶନ ଟିକେ କରାଅ।
ଆଗ ସଖୀ, କହିଲା ନୟନ ଦିଟା ମୋର ନନ୍ଦ କରିଦେବ।
ହ୍ୟାଲୋ। କରିଦେବ ନା ଏଇ କଥାକୁ ନା ଗାଁ ଫେରିଦେଲି କଲିକତା।
ନନ୍ଦ ନନ୍ଦନ।
କଥାରେ ନାହିଁ।
ଏଇ ଦଉନ ତମେ ଆଉ
ମୀନ ନୟନାରେ ପ୍ରଭୁ ମୀନ ଅବତାର ହେଇଥିଲେ ପ୍ରଥମ ଅବସ୍ଥା। ତେଣୁ ସେଇ ପ୍ରଭୁ ନନ୍ଦ ନନ୍ଦନ। ଏ ଶୁଣ ଗୋ ନାଉରୀ ମନ ସ୍ଥିର କରି, ଚନ୍ଦ୍ର ସୂର୍ଯ୍ୟ ଦୁଇ ଜାଣ, ବାମଟି ଯେ ଚନ୍ଦ୍ର ଡାହାଣ ଯେ ସୂର୍ଯ୍ୟ, ନୟନ ଅଟଇ ପୁଳରେ ମୀନ ନୟନା ବଲି। ଉପର ପତା ନନ୍ଦ ବୋଲି କହିରେ, ତଳ ଯଶୋଦା ତହି। ଆଜ୍ଞା ଦେଖନ୍ତୁ, ନୟନ ନନ୍ଦ ନନ୍ଦନ, ନନ୍ଦ ଯଦି ହେଲା ଉପର ପତାଟି ଯଦି ନନ୍ଦ ହେଲା, ତଳ ପତାଟି ହେଲା ଯଶୋଦା। ତେଣୁ ତାକୁ ଖୋଲିଲେ ଦେଖିବୁ, ଦେଖିବୁ, ଟିକେ ପରୀକ୍ଷା କରିବା।
ହ୍ୟାଲୋ ହ୍ୟାଲୋ ଝିଅ, ତମ ଗାଡ଼ି କି ନାହିଁ?
ଆଜ୍ଞା ଆମ ଘାଟିଆ ଦେଖିବା, ମୁଁ ଟିକେ ଟେଷ୍ଟ କରିବି, ଟେଷ୍ଟର ଗେଞ୍ଜିବି।
ତମ ଝିଅ ନେଇଯାଅ।
ହଁ, ଗେଞ୍ଜିବି, ଟିକେ ରହିଛି। ଆଗ ସଖୀ ଟିକେ ଟେଷ୍ଟ କରିବା।
କଣ କି ଶ୍ରୀମତୀ, ୟାକୁ ଆଜି ଠିଆ
ଏ ଶୁଣ ଗୋ ନାଉରୀ ମନ ସ୍ଥିର କରି, ମୋହର ବାଣୀ କୁହେନା।
ଆମ ଦେବୀ ସେ ଭଲ ଯତ୍ନ ନାହିଁ ନା।
ଏଇଟା ଅଭ୍ୟାସ କରୁନ, ନେଇକିନା ଟିକେ ଟେଷ୍ଟ କର।
ଦ୍ୱାପର ଯୁଗରେ,
ଆସି ମ୍ୟାଡ଼ାମ, ଆସି ମ୍ୟାଡ଼ାମ।
ଦ୍ୱାପର ଯୁଗରେ ରାଧା ରାଣୀ ଜାଣ ଗିରି ଟେକି ଥିଲେ ପୁରରେ, କହିବୁ ତହୁଁ ଜାଣ।
ଆପଣ ଖୁସି ତ?
ଭାଗବତର ଏହି ପ୍ରମାଣରେ ତୁହି କହିବୁ ଜାଣ।
ଏ ପୁଅ, ଏ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଲେ ଗୋପାଳ ମାନେ ଉଦ୍ଧାର ପାଇଗଲେ। ଏ ପୁଅ ରାଧାକୁ ମାନେ ପର୍ବତ ଟେକିଥିଲେ। କିଲୋ ଆଲୋ ଗୋପ ଗଇ ଶୁଣ ମନ ଦେଇ, ଯାହା ପଚାରିଲ ମତେ। ଲୋ ହିମାଳୟ ପର୍ବତକୁ ତ ଟେକିଲ, ରାଧାକୁ କହିଲି ବାରେ ଗୋପ ଗଇ। ସେ କଥା ଦେଲି ବତାଇ ଗୋପ ଗଇ।
ହ୍ୟାଲୋ ଝିଅ, ବେପାର କରିବନି ଟୋଟାଲ ନା।
ଆଜ୍ଞା କରିବନି, ଅଳ୍ପ ତ କରିବ।
ଶୁଣ, ଆମର ସିଧା କଥା କଳି,
ତାପ ଆପଣ
ହଁ
ଅଢେଇ ପଦିଆ କଳି, ଟୋଟାଲ ଢଗ ନାହିଁ।
ଆଜ୍ଞା ଠିକ ଅଛି।
କଳି ଆସିବ ଶୁଦ୍ଧ ଭାଷାରେ କଳି ଆସ।